ୱାକଫ୍ ବିଲ୍କୁ ନେଇ ବିଜେଡିର ବିବେକ ଫାଳ ଫାଳ। ନବୀନ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଦଳର କିଛି ସାଂସଦ। 2 ଦିନ ପୂର୍ବରୁ ହୋଇଥିବା ନିଷ୍ପତ୍ତି ହଠାତ୍ କେମିତି ବଦଳିଗଲା? ନିଷ୍ପତ୍ତି ପରିବର୍ତ୍ତନ ପଛରେ ନବୀନ ନା ଆଉ କିଏ, ତାକୁ ନେଇ ପ୍ରଶ୍ନ ଉଠୁଛି। ବିଜେଡିର ଆଭିମୁଖ୍ୟକୁ ନେଇ ହଇଚଇ। ଯେତେବେଳେ ଦ୍ୱନ୍ଦ୍ୱ ଦେଖାଯାଏ, ସେତେବେଳେ ନିଷ୍ପତ୍ତି ନେବା ସହଜ ହୋଇନଥାଏ। କ୍ଷମତାରୁ ଯିବା ପରେ ବିଜେଡିରେ ଠିକ୍ ସେହିଭଳି ସ୍ଥିତି ଦେଖାଦେଇଛି। ରାଜ୍ୟସଭାରେ ୱାକଫ୍ ବିଲ୍ ଭୋଟ ସମୟରେ ଏହା ସ୍ପଷ୍ଟ ହୋଇ ବାରି ପଡ଼ୁଛି। ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ଥିଲେ ମଧ୍ୟ ୱାକଫ୍ ବିଲ୍ ଭୋଟିଂକୁ ନେଇ କାହାର କାହା ସହ ମନ ମିଶୁନି। 2 ଦିନର ଘଣ୍ଟା ଚକଟା ପରେ ଦଳୀୟ ସାଂସଦ ଯେଉଁ ନିଷ୍ପତ୍ତି ନେଲେ, ତାହା ବିଜେଡି ରାଜନୀତିରେ ସବୁକିଛି ଠିକ୍ ଚାଲିନି ବୋଲି ବାର୍ତ୍ତା ଦେଇଛି। ପ୍ରଶ୍ନ ଉଠୁଛି, ତରବରିଆ ନିଷ୍ପତ୍ତି ପରିବର୍ତ୍ତନ ପଛରେ ଅଛି କାହାର ହାତ? ସୁପ୍ରିମୋଙ୍କ ଜାଣତରେ ନିଷ୍ପତ୍ତି ବଦଳାଇଥିଲେ ତ ସାଂସଦ, ନା ବିଜେଡି ସାଂସଦଙ୍କ ଉପରେ ଥିଲା ଅଦୃଶ୍ୟ ଚାପ? ୱାକଫ୍ ବିଲ୍କୁ ନେଇ ବିଜେଡି ଯେ ଫାଳ ଫାଳ, ସେଇଥିରେ ଆଉ ଦ୍ୱିମତ ନାହିଁ। କାରଣ ଦଳର ସାଂସଦ ଅଚାନକ ଓ ଆକସ୍ମିକ ଭାବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ବୁଧବାର ଏପ୍ରିଲ 2ରେ ୱାକଫ୍ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ର କହିଥିଲେ, ବିଜେଡି ରାଜ୍ୟସଭାରେ ବିତର୍କରେ ଭାଗ ନେଇ ଦୃଢ଼ ଭାବେ ଏହି ବିଲ୍କୁ ବିରୋଧ କରିବ। 3 ଏପ୍ରିଲ ଗୁରୁବାର ଅପରାହ୍ନରେ ବିଜେଡି ସାଂସଦ ମୁନ୍ନା ଖାନ୍ ବିତର୍କରେ ଭାଗ ନେଇ ବିଲ୍କୁ ଜୋରଦାର ବିରୋଧ କରିଥିଲେ। ବିଲ୍ ବିରୋଧରେ ଭୋଟ ଦେବାକୁ ନବୀନଙ୍କ ନିର୍ଦ୍ଦେଶ ଥିବା କହିଥିଲେ। ସଂସଦରେ ମୁନ୍ନା ଖାନଙ୍କ ଭାଷଣ ସରୁ ସରୁ ସସ୍ମିତ ପାତ୍ରଙ୍କ ପୋଷ୍ଟ ବିଜେଡିର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଦଳୀୟ ହ୍ୱିପ୍ ନଥିବାରୁ ବିବେକୀୟ ଅନୁଯାୟୀ ଭୋଟ ଦେବୁ ବୋଲି କହି ୟୁଟର୍ନ ମାରିଥିଲେ ସସ୍ମିତ। ସଂସଦରେ ବିଲ୍ ପାରିତ ହେବା ପରେ ମୁହଁ ଖୋଲିଥିଲେ ସସ୍ମିତ ଆଉ କହିଥିଲେ, ବିଲ୍ ସପକ୍ଷରେ ଭୋଟ ଦେଇଛି। ୱାକଫ୍ ବିଲ୍କୁ ବିରୋଧ କରିବାକୁ ନବୀନ ପ୍ରଥମରୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ମନା କରିଥିଲେ, ଯାହାକୁ ମୁନ୍ନା ମାନିଥିଲେ। କିନ୍ତୁ ସସ୍ମିତଙ୍କୁ ବିବେକ ଅନୁଯାୟୀ ଭୋଟ ଦେବାକୁ କହିଥିଲା କିଏ? ଦେବାଶିଷ ସାମନ୍ତରାୟ ଭୋଟରୁ ଦୂରେଇ ରହିଥିବା ବେଳେ ଅନ୍ୟ ଚାରି ସାଂସଦ ସମର୍ଥନ ବା ସମର୍ଥନ ନା ବିରୋଧରେ ଭୋଟ ଦେଇଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ।